ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଖେଳୁଛି ସିନ୍ଦୁର ଖେଳରେ ଦେଖିବାକୁ ପାଇବେ କି ସବୁଠାରୁ ମଜାଦାର ଏପିସୋଡ଼। ଆଜି ପ୍ରତିଭା ଆଉ ଜେଜେମା ଲିପିକାଙ୍କୁ ନିଶା କୋଲ୍ଡ ଡ୍ରିଙ୍କ ପିଆଇବାରେ ପ୍ରଥମ ଥର ଫେଲ୍ ହେବା ପରେ ତାପରେ ପ୍ରତିଭା କହିବେ, କେମିତି ବି ହେଉ ଏହି କୋଲ୍ଡ ଡ୍ରିଙ୍କକୁ ଲିପିକାକୁ ପିଆଇବାକୁ ପଡ଼ିବ। ଆଉ ପ୍ରତିଭା କେମିତି ପିଆଇବେ ଭାବିବାକୁ ଲାଗିବେ। ଏତେବେଳକୁ ଜେଜେମା ମୁଣ୍ଡକୁ ଏକ ବୁଦ୍ଧି ଜୁଟିବ ଆଉ ସେ ଫ୍ରେଶନର୍ ବୋତଲ ଦେଖାଇ କହିବେ, ଲିପିକାକୁ ଫ୍ରେଶନର୍ ସ୍ମେଲରେ ଆଲର୍ଜି ଅଛି ଆଉ ଏହାକୁ ଶୁଙ୍ଘିଲେ ତାକୁ କାଶ ହେବ। ତ ସେମାନେ ଦୁହେଁ ପୁଣି ତାଙ୍କ କାମରେ ଲାଗି ପଡ଼ିବେ। ଆଉ ସେହି ବାଟ ଦେଇ ଲିପିକା ଏକ ସିଙ୍ଗଡ଼ା ପ୍ଲେଟ୍ ଧରି ଆସିବେ। ତ ପ୍ରତିଭା ଆଉ ଜେଜେମା ଲୁଚିକି ଫ୍ରେଶନର୍ ସ୍ପ୍ରେ କରିବେ ଆଉ ଲିପିକା ସ୍ମେଲରେ କାଶିବାକୁ ଲାଗିବେ। ଆଉ କାଶି କାଶି କହିବେ, ଏ ରୁମ୍ ଫ୍ରେଶନର୍ କିଏ ସ୍ପ୍ରେ କଲା? ଆଉ ତାଙ୍କ କାଶ ବି ବନ୍ଦ ହେଉନଥିବ। ଠିକ୍ ଏତିକି ବେଳେ ପ୍ରତିଭା ଆଉ ଜେଜେମା କୋଲ୍ଡ ଡ୍ରିଙ୍କ ଧରି ଲିପିକାଙ୍କ ପାଖରେ ହାଜର ହେବେ। ଆଉ ପ୍ରତିଭା କହିବେ, ଆରେ ଲିପିକା, ତୋର ଏମିତି କାଶ କାହିଁକି ହେଉଛି? ତ ଲିପିକା କହିବେ, ଜାଣିନି ମା, କିଏ ବୋଧେ। ଏତେବେଳେ ପ୍ରତିଭା କହିବେ, ଏ କୋଲ୍ଡ ଡ୍ରିଙ୍କଟା ପିଇଦେ, ତୋତେ ଟିକେ ଭଲ ଲାଗିବ। ଆଉ ସେହି କୋଲ୍ଡ ଡ୍ରିଙ୍କକୁ ଦେବେ। ଲିପିକା ପିଇବାକୁ ଯାଉଥିବେ, ଠିକ୍ ସେତିକି ବେଳକୁ ଆୟୁଷ ପହଞ୍ଚି ସବୁ ପ୍ଲାନ୍ ଗଡ଼ବଡ଼ କରିଦେବେ। ସେ କହିବେ, ମା, ତୁମେ ଏ କ'ଣ କରୁଛ? ତ ତାଙ୍କୁ ପ୍ରତିଭା କହିବେ, ବାବା, ତାକୁ କାଶ ହେଉଥିଲା ତ ତାକୁ କୋଲ୍ଡ ଡ୍ରିଙ୍କ ଦେଇଦେଲି। ଆୟୁଷ କୋଲ୍ଡ ଡ୍ରିଙ୍କ ଦେବାକୁ ମନା କରି କହିବେ, ମା, କୋଲ୍ଡ ଡ୍ରିଙ୍କ ପିଇଲେ କାଶ ଆହୁରି ବଢ଼ିଯିବ। ଆଉ ସେ ଲିପିକାଙ୍କ ହାତରୁ କୋଲ୍ଡ ଡ୍ରିଙ୍କକୁ କାଢ଼ି ତାଙ୍କ ହାତ ଧରି ସେଇଠାରୁ ତାଙ୍କୁ ନେଇଯିବେ। ତାପରେ ପ୍ରତିଭାଙ୍କ ମନ ପୁରା ଖଟା ହୋଇଯିବ। ତ ଜେଜେମା କହିବେ, ଏ ଗୋଲୁ ହଠାତ୍ ଏଠାକୁ କେଉଁଠୁ ଚାଲି ଆସିଲା? ତ ପ୍ରତିଭା କହିବେ, ମୁଁ ବି ବୁଝିପାରୁନି ମୋ ପୁଅର କ'ଣ ହେଇଛି। ମୁଁ ତା ଜୀବନରେ ଖୁସି ଭରିଦେବାକୁ ଚାହୁଁଛି, ହେଲେ ସେ ଦୁଃଖର ହାତ ସବୁଦିନ ଧରିବାକୁ ଚାହୁଁଛି। ତାପରେ ଜେଜେମା କହିବେ, ଏ ଗୋଲୁଟା ଭଲ ମନ୍ଦ କିଛି ବୁଝିପାରୁନି, ହେଲେ ଆମେ ତ ଅଛୁ, ତାକୁ ସମ୍ଭାଳି ନେବା। ସେ ସବୁ ଛାଡ଼, ଆଉ ନେଲୁ ଏ ସିଙ୍ଗଡ଼ା ଖା କହି ଲିପିକା ଯେଉଁ ସିଙ୍ଗଡ଼ା ଆଣିଥିବେ ତାକୁ ଜେଜେମା ପ୍ରତିଭାଙ୍କୁ ଖାଇବାକୁ ଦେବେ। ଆଉ ପ୍ରତିଭା ଚିଡ଼ଚିଡ଼ ହୋଇ ଏମିତି ଖାଇବେ, ତାଙ୍କ ତଣ୍ଟି ଲାଗି କାଶିବାକୁ ଲାଗିବେ। ତ ଜେଜେମା କହିବେ, ଓହୋ, ମୁଁ କହୁଛି ନା ଟିକେ ଆରାମରେ ଖା ବୋଲି। ଏତେବେଳେ ଜେଜେମା କ'ଣ କରିବେ ଭାବି ପାରୁନଥିବେ। ଆଉ ସେ ସେହି କୋଲ୍ଡ ଡ୍ରିଙ୍କକୁ ପିଇବାକୁ ଦେବେ। ଆଉ ପ୍ରତିଭା ମଧ୍ୟ ଯେଉଁ ନିଶା କୋଲ୍ଡ ଡ୍ରିଙ୍କ ଲିପିକାଙ୍କୁ ପିଇବାକୁ ଚାହୁଁଥିଲେ, ସେ ନିଜେ ସେହି କୋଲ୍ଡ ଡ୍ରିଙ୍କ ପିଇଯିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ପ୍ରତିଦିନ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।